ସୋସିଆଲ ମିଡିଆରେ ଘୁରି ବୁଲୁଥିବା କେତେକ ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂର୍ଯ୍ୟଙ୍କ ପାଖରେ ଦେଖାଯାଉଛି ଗୋଟିଏ ପିଣ୍ଡ। ଏହାକୁ ନେଇ ବିଭିନ୍ନ ତଥ୍ୟ ଆଲୋଚନା ହେଉଛି। କିଏ କହୁଛି ମଙ୍ଗଳ, କିଏ କହୁଛି ଅନ୍ୟ କିଛି। ବାସ୍ତବରେ ଆସନ୍ତାକାଲି ବୁଧ ସଞ୍ଚାର ଅଛି, ତେଣୁ ଆଜି ସୂର୍ଯ୍ୟଙ୍କର ବେଶ ପାଖରେ ଦେଖାଯାଉଛି ଏହି କୁନି ଗ୍ରହ।
ଏଇ କେତୋଟି ଫଟୋକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। ସୂର୍ଯ୍ୟ ପାଖରେ ଦେଖାଯାଉଥିବା ଏହି ଟିକି ପିଣ୍ଡକୁ ନେଇ ଚାଲିଛି ଆଲୋଚନା। ନିଜ ନିଜ ଅନୁସାରେ ଲୋକେ ଏହାକୁ କେତେବେଳେ ମଙ୍ଗଳ ଗ୍ରହ କହୁଛନ୍ତି ତ କେତେବେଳେ କହୁଛନ୍ତି ଶୁକ୍ର। ବାସ୍ତବରେ ଏହି ଫଟୋରେ ସୂର୍ଯ୍ୟଙ୍କର ଅତି ପାଖରେ ଥିବା ପିଣ୍ଡଟି ହେଉଛି ସୂର୍ଯ୍ୟର ନିକଟତମ ଗ୍ରହ ବୁଧ। ମହାକାଶରେ ବେଳେବେଳେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ବୁଧ, ଶୁକ୍ର ବା ଚନ୍ଦ୍ର ଆସିଯାଆନ୍ତି। ଏମାନଙ୍କ ଅବସ୍ଥିତି ସୂର୍ଯ୍ୟ ଓ ପୃଥିବୀ ସହ ଏକ ସମତଳ ଓ ଏକ ସରଳ ରେଖାରେ ଆମ ଆଖି ଆଗରୁ ସୂର୍ଯ୍ୟର ଫଳକକୁ ଲୁଚାଇ ଦେଇଥାନ୍ତି। ଚନ୍ଦ୍ର କ୍ଷେତ୍ରରେ ଏହା ଘଟିଲେ ଆମେ ତାକୁ ସୂର୍ଯ୍ୟ ପରାଗ କହିଥାଉ, କିନ୍ତୁ ବୁଧ ଓ ଶୁକ୍ର କ୍ଷେତ୍ରରେ ଏହାକୁ ସଞ୍ଚାର ବା ଟ୍ରାନଜିଟ୍ କୁହାଯାଏ। ପରାଗ ଓ ଗ୍ରହଣ ତୁଳନାରେ ସଞ୍ଚାର ଏକ ବିରଳ ଜାଗତିକ ଦୃଶ୍ୟ। ଆସନ୍ତାକାଲି ସୂର୍ଯ୍ୟର ଫଳକ ଆଗରେ ଗତି କରିବ ବୁଧ, ଅର୍ଥାତ୍ ବୁଧ ସଞ୍ଚାର ପରି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ଭାରତୀୟ ସମୟ ଅପରାହ୍ନ 4ଟା 42ରୁ ଆରମ୍ଭ ହୋଇ ଏହା ରାତି 12ଟା 12ରେ ଶେଷ ହେବ, କିନ୍ତୁ ଭାରତରେ ଏହାର ଶେଷ ଦୃଶ୍ୟ ଦେଖିହେବ ନାହିଁ। ବୁଧ ଗ୍ରହ ଆମକୁ ଛୋଟ ବିନ୍ଦୁ ଭଳି ଦେଖାଯାଉଥିବା ବେଳେ ସୂର୍ଯ୍ୟ ଏକ ଥାଳିଆ ଭଳି ଦେଖାଯାଏ। ଦେଖାଯାଉଥିବା ବୁଧ ତୁଳନାରେ ସୂର୍ଯ୍ୟର ଆକାର ପ୍ରାୟ 158 ଗୁଣ ବଡ଼ ଦେଖାଯାଏ। ତେଣୁ ବୁଧ ସଞ୍ଚାରରେ ସୂର୍ଯ୍ୟର ଫଳକ ଆଗରେ ଗୋଟିଏ ଛୋଟ କଳାବିନ୍ଦୁ ଗତି କଲା ପରି ମନେହୁଏ। ଚଳିତ ଶତାବ୍ଦୀରେ 14ଟି ବୁଧ ସଞ୍ଚାର ଘଟିବ। ସେଥିମଧ୍ୟରୁ ପୂର୍ବରୁ ଦୁଇଟି ହୋଇସାରିଥିବା ବେଳେ ମେ 9 ତାରିଖରେ ତୃତୀୟ ସଞ୍ଚାର ହେବ। ଏହା ପରର ବୁଧ ସଞ୍ଚାର 2019 ନଭେମ୍ବର 11ରେ ଦୃଶ୍ୟମାନ ହେବ। ପ୍ରାୟ 16 ବର୍ଷ ପରେ 2032 ନଭେମ୍ବର 13ରେ ଘଟିବାକୁ ଥିବା ବୁଧ ସଞ୍ଚାର ଭାରତକୁ ସମ୍ପୂର୍ଣ୍ଣ ଦେଖାଯିବ। ଖାଲି ଆଖିରେ ସୂର୍ଯ୍ୟ ଫଳକରେ ବୁଧର ଏହି ଗତି ଦେଖିବା ସହଜ ନୁହେଁ। ତେଣୁ ଓଡ଼ିଶାର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏହି ଜାଗତିକ ଦୃଶ୍ୟ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। Bureau report, Kanak news.